ଦିନିକିଆ ରିମାଣ୍ଡରେ ଗଲେ ହାଇପ୍ରୋଫାଇଲ୍ ଠକ ହଂସିତା ଏବଂ ଅନିଲ। ଝାରପଡ଼ା ଜେଲ୍ରୁ ଉଭୟଙ୍କୁ ରିମାଣ୍ଡରେ ନେଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ରିମାଣ୍ଡ ବେଳେ ଅନିଲ ମହାନ୍ତି ଏବଂ ହଂସିତା ଅଭିଲିପ୍ସାଙ୍କଠାରୁ ଅନେକ କିଛି ତଥ୍ୟ ଆଦାୟ କରିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ରିମାଣ୍ଡରେ ଗଲାବେଳେ କାନ୍ଦି ପକାଇଥିଲେ ହଂସିତା। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ହଂସିତା କାନ୍ଦି ପକାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ହଂସିତା କହିଛନ୍ତି, ମୋତେ ଫସାଇ ଦିଆଯାଇଛି। ସେ କହିଛନ୍ତି, ପୋଲିସ ଆଗରେ ସବୁ ସତ କହିବି, ତଦନ୍ତରେ ସହଯୋଗ କରିବି, ସବୁ ଗୁମର ଖୋଲିବି। ସେପଟେ ଅନିଲ କହିଛନ୍ତି, ଆମକୁ ଫସାଯାଇଛି, ସତ ଖୋଜନ୍ତୁ, ସତ ଖୋଜିଲେ ସବୁ ଜାଣିପାରିବେ। ବାଲିଗୁଡ଼ାରେ ଥିବା ହଂସିତାଙ୍କ ଶ୍ୱଶୁର ଘରେ ରେଡ୍ କରିଛି ଆୟକର ବିଭାଗ। ହଂସିତାଙ୍କ ଶ୍ୱଶୁର ତଥା ବରିଷ୍ଠ କଂଗ୍ରେସ ନେତା ସୀମାଞ୍ଚଳ ଆଚାର୍ଯ୍ୟଙ୍କ ବାଲିଗୁଡ଼ା ସ୍ଥିତ ଆଚାର୍ଯ୍ୟ କଲୋନୀ ବାସଭବନରେ ମାରାଥନ ଚଢ଼ାଉ କରୁଛି ଆୟକର ବିଭାଗ। ଗତକାଲି ହଂସିତାଙ୍କର ପ୍ରକୃତ ସ୍ୱାମୀ ସରୋଜ ସାହୁଙ୍କୁ ଉଠାଇ ନେଇଥିଲା ଆୟକର ବିଭାଗ। ତେବେ ହଂସିତାଙ୍କ କଳା କାରନାମାରେ ସରୋଜ ସାମିଲ ଥିବା ସନ୍ଦେହ କରାଯାଉଛି।
ମତେ ଏଇଟା ଫସେଇ ଦିଆଯାଇଛି, ଆମ ସମସ୍ତଙ୍କୁ ଫସେଇ ଦିଆଯାଇଛି। We are innocent.
ହଂସିତା କହ।
ଇନଭେଷ୍ଟିଗେସନ କରାଉ ଜଣ ମିଡିଆ ଭାଇ
କାହିଁ ଫସେଇ ଦିଆଗଲା ତମକୁ?
ଆମେ କିଛି ଜାଣିନୁ।
ହଂସିକା, କିଏ ଫସେଇଲା? କିଏ ଫସେଇଲା? କିଏ ଫସେଇଲା? କିଏ ଫସେଇଲା?
ହଠାତ୍ କାହିଁକି ଗିରଫ କଲା? କିଏ କେମିତି ଗିରଫ କରାଲା?
ସାର୍, ଆମକୁ ଟଙ୍କା ହେଲା ନର୍ମାଲି।
ଡକ୍ଟର କୁହନ୍ତୁ, ଆପଣ ଡକ୍ଟର ଯାହା ପଚାରନ୍ତୁ।
କହୁଛନ୍ତି କୁଆଡ଼େ
କିଛି ଜାଣିନୁ।
ଆପଣ କୁଆଡ଼େ କୋଟି କୋଟି ଟଙ୍କା ତାଙ୍କର ନେଇଯାଇଛନ୍ତି।
ସାର୍, ଆପଣ ବାହାର କରନ୍ତୁ। ଆମେ କିଛି ଟଙ୍କା ତାହେଲେ କରିବେ। ଗୋଟେ ଝିଅଟି ପାଇଁ କିନ୍ତୁ ଆପଣମାନେ ବର୍ବାଦ କରିଦେବେ।
ଆପଣ ଇଆଡ଼େ କୁହନ୍ତୁ।
ଆଉ କଣ କହିବି? ଆପଣମାନେ ତ ମନ ଇଚ୍ଛା ଯାହା
ଆପଣ ଇଆଡ଼େ କୁହନ୍ତୁ, ଆପଣ ଅଣା ହେଇଛି, ମେଡିକାଲ ଯାଇଛନ୍ତି, ଆପଣ ମେଡିକାଲ ଯାଇଛନ୍ତି, ଅଣା ହେଇଛି।